ନମସ୍କାର ଦର୍ଶକ ବନ୍ଧୁ, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବୀଜ ଏବଂ ଯୌନ ଶକ୍ତି ବଢ଼ାଇବା ପାଇଁ ଏଇ 9ଟି ଜିନିଷ ବହୁତ ଉପକାରୀ ହୋଇଥାଏ। ଆପଣ ଯଦି ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ତାହେଲେ ଆପଣଙ୍କୁ ବି ଏହା ବହୁତ ଲାଭକାରୀ ହେବ। ତେବେ କ'ଣ ସେ ଜିନିଷ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପୁରାତନ ଆପଣମାନେ ଜାଣିଥିବେ, ପୁରାତନ ସମୟରେ ଲୋକମାନଙ୍କର ବ୍ୟବହାର, ଚାଲିଚଳଣି, ଜୀବନଶୈଳୀ ଏଥିରେ ଅନେକ ତାରତମ୍ୟ ପରିଲକ୍ଷିତ ହେଉଛି। ଏଥିପାଇଁ ବହୁତ କିଛି କାରଣ ଦାୟୀ ଅଟେ। ଆମମାନଙ୍କ ଖାଇବା ପିଇବାରେ ଅନିୟମିତତା, ଆଧୁନିକରଣର ସ୍ପର୍ଶ, ଆଧୁନିକ ଜୀବନଶୈଳୀ ପ୍ରଭାବ, ନିଦ୍ରାହୀନତା, ଅତ୍ୟଧିକ ପରିଶ୍ରମ, ବିଶ୍ରାମ ନ ନେବା, ଏସବୁ ଆଦି ଭିନ୍ନ ଭିନ୍ନ କାରଣ ଦାୟୀ ହୋଇଥାଏ। ଯଦିଓ ଗ୍ରାମାଞ୍ଚଳ କଥା କହିବା, ଗ୍ରାମାଞ୍ଚଳମାନଙ୍କରେ ଏହାର ପ୍ରଭାବ ଏତେ ପରିମାଣରେ ଦେଖିବା ପାଇଁ ମିଳେ ନାହିଁ। ହେଲେ ସହର ଲୋକମାନଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ତେବେ ଏହିସବୁ କାରଣ ପାଇଁ ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେବା ସହିତ ବିଶେଷ କରି ଏହା ପୁରୁଷମାନଙ୍କ କ୍ଷେତ୍ରରେ ଶୁକ୍ରାଣୁର ଅଭାବ ଦେଖାଦିଏ, ଯାହା ପୁରୁଷ ଶରୀରର ମୁଖ୍ୟ ଜିନିଷ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିକାଲି ଏ ସମସ୍ୟା ଅଧିକ ମାତ୍ରାରେ ବଢ଼ିଯାଇଛି, ଯାହା ଅଧିକାଂଶ ପୁରୁଷମାନଙ୍କ ପାଇଁ ଏକ ବଡ଼ ସମସ୍ୟା ଭାବରେ ଦେଖାଦେଉଛି। ଆଉ ବୀର୍ଯ୍ୟର ଅଭାବ ଯୋଗୁଁ ପୁରୁଷର ଜ୍ୟୋତି, ଶାରୀରିକ ଗଠନ, ସୃଜନ ଆଦି ଏବେ କମିବାରେ ଲାଗିଛି। ତେବେ ଏହାର ସମାଧାନ ପାଇଁ ବାଟ ବାହାର ନ କଲେ ଜୀବନ ସାରା ଏହାର ପରିଣାମ ଭୋଗିବାକୁ ପଡ଼ିବ। ତେବେ ଏହା ପାଇଁ କେଉଁ ସବୁ ଖାଦ୍ୟ ସେବନ କରିବା ଦ୍ୱାରା ଏହି ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିବ, ଆସନ୍ତୁ ଜାଣିବା। ପ୍ରଥମତଃ ପାଣି ଆମ ଶରୀରର ଅଦରକାରୀ ଦ୍ରବ୍ୟକୁ ବର୍ଜ୍ୟବସ୍ତୁ ଆକାରରେ ବାହାରକୁ ବାହାର କରିଦିଏ। ଉଚିତ ମାତ୍ରାରେ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହେ। ଦ୍ୱିତୀୟ କଥା ଯଦି କହିବା, ଅଣ୍ଡା ଶୁକ୍ରାଣୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଆପଣ ଯଦି ପ୍ରତିଦିନ ଗୋଟେ ଲେଖେ ସିଝା ଅଣ୍ଡା ଖାଉଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ, କାରଣ ଏହା ଆପଣଙ୍କ ଯେଉଁ ଶୁକ୍ରାଣୁ ସେଲ୍କୁ ଫ୍ରି ରେଡ଼ିକାଲ୍ସ ପ୍ରଭାବରୁ ରକ୍ଷା କରେ, ଫଳରେ ଆପଣଙ୍କର ଶୁକ୍ରାଣୁ ବୃଦ୍ଧି ହୁଏ। ତୃତୀୟ କଥା ଯଦି କହିବା, ଲିଚୁ କୋଳି। ବଜାରରେ ଆପଣ ପ୍ରତ୍ୟେକ ଫଳ ଦୋକାନରେ ଲିଚୁ କୋଳି ମିଳେ। ଆପଣ ଲିଚୁ କୋଳିକି ବି ଖାଇପାରିବେ। ଲିଚୁ କୋଳିର ସେବନ ଦ୍ୱାରା ପୁରୁଷର ଯେଉଁ ଫର୍ଟିଲାଇଜେସନ୍ କ୍ଷମତା ଅଛି, ସେହା ନିଶ୍ଚିନ୍ତ ଭାବରେ ବୃଦ୍ଧି ହେବ। ତା ସହ ପୁରୁଷମାନଙ୍କ କ୍ଷେତ୍ରରେ ଯେଉଁ ଶୁକ୍ରାଣୁର କମି ରହିଥାଏ, ସେସବୁ କମି ପୂରଣ ହେବ, ଯାହାଦ୍ୱାରା ଯୌନ ଶକ୍ତି ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କର ଯେଉଁ ଲୋ ସ୍ପର୍ମ କାଉଣ୍ଟ ଅଛି, ସେଇଟା ନିଶ୍ଚିନ୍ତ ଭାବରେ ସମାଧାନ ହେଇଯିବ। ଏବଂ ଚତୁର୍ଥ କଥା ଯଦି କହିବା, ଅଦା ଖାଆନ୍ତୁ। ଆପଣଙ୍କ ଘରେ, ଆପଣଙ୍କ ପରିବା ଡାଲାରେ ନିଶ୍ଚିନ୍ତ ସବୁବେଳେ ଅଦା ପଡ଼ିଥିବ। ଆପଣ ଅଦା ଖାଆନ୍ତୁ। ଅଦା ଆପଣଙ୍କ ଶରୀରର ସେକ୍ସ ହରମୋନ୍, ସେ ଶରୀର ଭିତରେ ଯେଉଁ ସେକ୍ସ ହରମୋନ୍ ରହିଛି କୁ ବୃଦ୍ଧି କରିବାକୁ, ସେ ସେକ୍ସ ହରମୋନ୍କୁ ବୃଦ୍ଧି କରିବାକୁ ବା ଶରୀରର ରକ୍ତ ସଞ୍ଚାଳନକୁ ମଧ୍ୟ ନିୟନ୍ତ୍ରଣ କରିବାରେ ଅଦା ସାହାଯ୍ୟ କରେ। ତା ଛଡ଼ା ଯଦି ପଞ୍ଚମ କଥା କହିବା, ପାଳଙ୍ଗ ଶାଗ। ବଜାରରେ ନିହାତି ଭାବରେ ପାଳଙ୍ଗ ଶାଗ ମିଳେ। ଆପଣ ପାଳଙ୍ଗ ଶାଗ ଆଣିବେ, ପାଳଙ୍ଗ ଶାଗ ଖାଇବେ, କାରଣ ପାଳଙ୍ଗ ଶାଗରେ ଫଲିକ୍ ଏସିଡ଼୍ ଏତେ ଅଧିକ ମାତ୍ରାରେ ଅଛି, ଯାହା ଆପଣଙ୍କର ବୀର୍ଯ୍ୟରେ ଯେଉଁ ଶୁକ୍ରାଣୁର ପରିମାଣକୁ ବୃଦ୍ଧି କରିଥାଏ। ଆପଣ ବଜାରକୁ ଗଲେ ନିଶ୍ଚିନ୍ତ ପାଳଙ୍ଗ ଶାଗ ଆଣନ୍ତୁ ଏବଂ ପାଳଙ୍ଗ ଶାଗ ଖାଆନ୍ତୁ। ଆପଣଙ୍କର ପାଳଙ୍ଗ ଶାଗ ଖାଇଲେ ବୀର୍ଯ୍ୟର ପରିମାଣ ବୃଦ୍ଧି ପାଇବ ଏବଂ ଆପଣଙ୍କର ଯୌନ ଶକ୍ତି ମଧ୍ୟ ବଢ଼ିବ। ତା ଛଡ଼ା ଯଦି ଆପଣ ରସୁଣ ଖାଉଛନ୍ତି, ରସୁଣରେ ମହଜୁଦ ଥିବା ଏଲିସିନ୍ କମ୍ପାଉଣ୍ଡ ପୁରୁଷମାନଙ୍କର ଯେଉଁ ଯୌନାଙ୍ଗରେ ରକ୍ତ ସଞ୍ଚାଳନକୁ ନିୟନ୍ତ୍ରଣ କରିଥାଏ ଏବଂ ଶୁକ୍ରାଣୁର ପରିମାଣକୁ ବୃଦ୍ଧି କରିଥାଏ। ନିଶ୍ଚିନ୍ତ ଭାବରେ ରସୁଣ ଖାଆନ୍ତୁ। ରସୁଣ ଖାଲି ପେଟରେ ହେଉ କିମ୍ବା ଯେ ଖାଦ୍ୟରେ ହେଉ, ଆପଣ ରସୁଣ ଖାଆନ୍ତୁ। ରସୁଣ ଖାଇବା ଦ୍ୱାରା ଆପଣଙ୍କର କେବଳ ଯେ ଯୌନ ସମସ୍ୟା ସମାଧାନ ହେବ ତାହା ନୁହେଁ, ରସୁଣ ଦ୍ୱାରା ଆପଣଙ୍କର ଶରୀରରେ ଅନେକ ପ୍ରକାରର ଫାଇଦା ହେବ। ସପ୍ତମ କଥା ଯଦି କହିବା, ଆପଣ ଡାର୍କ ଚକୋଲେଟ୍ ଖାଆନ୍ତୁ। ଡାର୍କ ଚକୋଲେଟ୍ରେ ଅଛି ଯେଉଁ ଆର୍ଜିନିନ୍ ନାମକ ଏକ ଏମିନା ରହିଛି, ଏମିନା ଏସିଡ଼୍, ତାହା ଶୁକ୍ରାଣୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ତା ସହିତ ଆପଣ ଯଦି ବୋଇତାଳୁ ମଞ୍ଜି ମଧ୍ୟ ଖାଉଛନ୍ତି, ଏହା ଆପଣଙ୍କର ସେକ୍ସ ହରମୋନ୍ ବଢ଼ାଇବାରେ ସାହାଯ୍ୟ କରିବ, ଯୌନ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଇଏ ଥିଲା କିଛି ଟିପ୍ସ। ଆପଣ ଆପଣଙ୍କର ଘରେ ମହଜୁଦ ଅଛି ଏସବୁ ଜିନିଷ, ଆପଣ ଚାହିଁଲେ ୟାକୁ ଆପ୍ଲାଏ କରିପାରିବେ। ଏସବୁ ଆପଣ ଆପ୍ଲାଏ କରିକି ଯେଉଁ ସମସ୍ୟା ରହିଛି, ଲୋ ସ୍ପର୍ମ କାଉଣ୍ଟ ଭଳି ସମସ୍ୟା ରହିଛି, ଯୌନ ଇଚ୍ଛା ଶକ୍ତି କମିଯିବାର ଯେଉଁ ସବୁ ରହିଛି ସମସ୍ୟା, ଏଥିରୁ ନିଶ୍ଚିନ୍ତ ମୁକ୍ତି ପାଇବେ।